ଚିଟଫଣ୍ଡ ଠକେଇ ମାମଲାରେ ଆଗରୁ ସାମିଲ ଥିବା ସାରଦା ଗ୍ରୁପର ଏମ୍ଡି ଶ୍ରୀଯୁକ୍ତ ସୁଦୀପ୍ତ ସେନଙ୍କୁ ବେସରକାରୀ ଭାବେ ପଇସା ଲେନଦେନ କାରବାର ଯୋଗୁଁ କଲିକତା ପୋଲିସ ଗିରଫ କରି ଆଜି ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର କରିଥିଲା। ଫାଇଲ୍ ପିଟିସନ ଅଣ୍ଡର SC 276 money laundering କେସ୍ରେ ଇସିଆଇର ତଦନ୍ତ ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି ବୋଲି ସରକାରୀ ଓକିଲ କହିଥିଲେ।
ଆମେ ସୁଦୀପ୍ତ ସେନର ରିମାଣ୍ଡ ପାଇଁ, ପୋଲିସ ରିମାଣ୍ଡ ପାଇଁ ମାଗିଲୁ। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ରିମାଣ୍ଡରେ ନେଇକରି ଇଣ୍ଟରୋଗେସନ୍ କରିବ ବୋଲି ଆମେ ଆପ୍ଲାଏ କରିଛୁ। ସେ ଆପ୍ଲିକେସନ୍ ଉପରେ 10 ତାରିଖ ବିଚାର ହେବ ବୋଲି ରଖାଯାଇଛି।
ସାର୍, କେତେ ଦିନ ପାଇଁ ସାର୍ ରିମାଣ୍ଡ? କେତେ ଦିନ ପାଇଁ ସାର୍ ରିମାଣ୍ଡ ପିଟିସନ ଦେଇଛନ୍ତି? କେତେ ଦିନ ପୋଲିସ ନବ?
ରିମାଣ୍ଡ ସବୁବେଳେ 14 ଦିନ ପାଇଁ ଦିଆଯାଏ, ତେଣୁ ଆମେ 14 ଦିନ ପାଇଁ ମାଗିଛୁ। ଜଜ୍ ସାହେବ କେତେ ଦିନ ଦେବେ ସେଟା ଜଜ୍ ସାହେବଙ୍କ ଉପରେ ନିର୍ଭର କରୁଛି।
10 ତାରିଖ ହିୟରିଂ ହେବ?
ହଁ।
ମୋଟାମୋଟି ଭାବେ
ବର୍ତ୍ତମାନ ସେମାନେ ଝାରପଡ଼ା ଜେଲକୁ ରିମାଣ୍ଡ ହେଲେ ଆଉ।
ଝାରପଡ଼ା ଜେଲରେ 7 ଦିନ ପାଇଁ ରହିବେ ସୁଦୀପ୍ତ ସେନ। ପ୍ରଭାବୀ ନିର୍ଦ୍ଦେଶାଳୟ ରିମାଣ୍ଡରେ ନେବା ପାଇଁ ଦାଖଲ କରିଥିବା ଚାର୍ଜସିଟ୍କୁ ନାମଞ୍ଜୁର କରିଥିଲା ସିବିଆଇ କୋର୍ଟ। 10 ତାରିଖକୁ ଶୁଣାଣି ଘୁଞ୍ଚିଛି ବୋଲି କହିଥିଲେ ସରକାରୀ ଓକିଲ।
ଫ୍ରେଶ୍ କେସ୍ ହେଇନି। କଥା ହେଉଛି, Prevention of Money Laundering Act ଗୋଟେ ସ୍ପେଶାଲ ଆକ୍ଟ। ଏଇ ଯେଉଁ କେସ୍ ଗୁଡ଼ାକ ପୂର୍ବରୁ ହେଇଥିଲା ଏମାନଙ୍କ ବିରୁଦ୍ଧରେ, ସେଗୁଡ଼ାକ ତର୍ଜମା କରିବାରୁ ଜଣାପଡ଼ିଲା ଯେ ଏମାନଙ୍କ ନାଁରେ ମନି ଲଣ୍ଡରିଂ ଆକ୍ଟରେ ମଧ୍ୟ ଅଫେନ୍ସ ହେଉଛି। ତେଣୁ ସେଥିପାଇଁ ଗୋଟେ ECIR register କରାହେଇଛି ଆଉ ସେଇ ECIRରେ ଇନଭେଷ୍ଟିଗେସନ୍ କରାଯାଉଛି। ବର୍ତ୍ତମାନ ଯଦି ଇନଭେଷ୍ଟିଗେସନରେ ବାହାରିବ ପ୍ରକୃତରେ ଯେ ମନି ଲଣ୍ଡରିଂ ହେଇଛି, ତାହେଲେ ଚାର୍ଜସିଟ୍ଟା ଏଠି ଭୁବନେଶ୍ୱରରେ ସ୍ପେଶାଲ ଜଜ୍ଙ୍କ କୋର୍ଟରେ ଦାଖଲ ହେବ। ଯଦି ଚାର୍ଜସିଟ୍ ଦାଖଲ ହୁଏ, ତେବେ ସମସ୍ତ ମକଦ୍ଦମାର ବିଚାର ଏଠି ଭୁବନେଶ୍ୱରରେ ହେବ। ଯଦି ଦାଖଲ ନ ହେବ, ତାହେଲେ ସେମାନେ ଯେଉଁଠି ଟ୍ରାଏଲ୍ ଫେସ୍ କରୁଛନ୍ତି ସେଇଠିକି ଯିବେ ଆଉ।
ଓଡ଼ିଶା ସମେତ କଲିକତାର ବହୁ ଲୋକଙ୍କୁ ସାରଦା ଗ୍ରୁପ୍ ଠକାମି କରିଛି। ପ୍ରାୟ 10,000 କୋଟି ଟଙ୍କାର ଠକାଇ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।